ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡ, ଆଉ ସେଇ ବଡ଼ଦାଣ୍ଡରେ ପହଞ୍ଚିଲେ ମା ବରାହୀଙ୍କର ଦର୍ଶନ ହୁଏ। ମା ଯଜ୍ଞ ବରାହୀ, ବୌଦ୍ଧ ଯୁଗ ଜୈନ ଯୁଗର ଏ ଅପୂର୍ବ କୀର୍ତ୍ତି ଏଇ ବଞ୍ଚୋ ଗ୍ରାମଦାଣ୍ଡରେ ସୁନ୍ଦର ଭାବରେ ପ୍ରତିଷ୍ଠିତା ହୋଇଛନ୍ତି। ମା ତନ୍ତ୍ର ପୂଜିତା, ମା ସୁଖ ଆସନରେ ବିରାଜମାନ ହୋଇଛନ୍ତି। ଦକ୍ଷିଣ ପଟ ପାଦଟି ମାଙ୍କର ଉପରକୁ ରହିଥିଲା ବେଳେ ବାମ ପାଦକୁ ସେ ଭାଙ୍ଗି ଚକାପାରି ବସିବାର ଆସନ ସୃଷ୍ଟି କରିଛନ୍ତି। ମାଙ୍କର ଏ ମୂର୍ତ୍ତି ବା ଏ ବିଗ୍ରହ ସ୍ୱତନ୍ତ୍ର। ସାରା ବିଶ୍ୱରେ ଏତେ ଉଚ୍ଚ, ଏତେ ସୁନ୍ଦର ମା ବରାହୀଙ୍କର ମୂର୍ତ୍ତି ଦୃଶ୍ୟମାନ ହୁଏ ନା। ବଞ୍ଚୋ ଗ୍ରାମଦାଣ୍ଡରେ ଯେତେବେଳେ ଆମେ ପହଞ୍ଚେ, ବଡ଼ଦାଣ୍ଡରେ ଛିଡ଼ା ହେଇ ମାଙ୍କ ଆଡ଼କୁ ଚାହିଁଦେଲେ ଅନ୍ତରରେ ଭକ୍ତି ପରିପୂର୍ଣ୍ଣ ହେଇଯାଏ। ଭାରି ପ୍ରତ୍ୟକ୍ଷ ମା। ସେ ତୁଳସୀ ପତ୍ର ବେଲପତ୍ର ଉଭୟରେ ପୂଜା ଗ୍ରହଣ କରନ୍ତି। ଗୋଟିଏ ହାତରେ ସେ ପୂର୍ଣ୍ଣପାତ୍ର ଧାରଣ କରିଥିଲା ବେଳେ ଦକ୍ଷିଣ ହସ୍ତରେ ମତ୍ସ୍ୟ ଧାରଣ କରିଛନ୍ତି। ମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ।
ବିବାହ ପରେ 8 ବର୍ଷ ପର୍ଯ୍ୟନ୍ତ ମୁଁ ନିସନ୍ତାନ ଥିଲି। ଏମିତି ଗୋଟିଏ ଦିନ ଆସିଲା, ମହାପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୁଁ ନାଟ ମଣ୍ଡପରେ କେତେ ଥର ଯାଇକି ଭଜନ ପ୍ରୋଗ୍ରାମରେ ଭଜନ କରିଛି, ତବଲା ବଜେଇଛି। ଦିନେ ସ୍ୱପ୍ନରେ ଜଗନ୍ନାଥ ମୋତେ ଦର୍ଶନ ଦେଲେ। ମୋର ଜଣେ ସାଙ୍ଗ ଗଣେଶପତି, ସେ ମୋତେ ଜବରଦସ୍ତ ଆମ ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ଗଲେ। ସୁନାବେଶ ହେଇଥାନ୍ତି ଠାକୁର, ରତନ ବେଦୀ ଉପରେ ମୋତେ ବସେଇ ଦେଲେ। 10 ମିନିଟ୍ ବସିଲା ପରେ ମୁଁ ନର୍ଭସ୍ ହେଇଗଲି। ମୁଁ ଦେଖିଲି କେତେ ଲୋକ ନମସ୍କାର କରୁଛନ୍ତି। ପତିବାବୁ, ମୋତେ ଓହ୍ଲେଇ ଦିଅନ୍ତୁ, ମୁଁ ଏଠି ବସିପାରିବିନି, ହଜାର ହଜାର ଲୋକଙ୍କ ଦର୍ଶନ ମୁଁ ନେଇପାରିବିନି। ସେଠୁ ବାଧ୍ୟ ହେଇକି ମୋତେ ଓହ୍ଲେଇ ଦେଇଥିଲେ। ଏମିତି ମୋ ଭାଗ୍ୟ, 85 ମସିହାରେ ବସିଲି ରତନ ବେଦୀରେ, 87 ମସିହାରେ ମୋ ପୁତ୍ର ଲାଭ କଲି।
1677 ମସିହାରେ ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଦେବ ଯେତେବେଳେ କେନ୍ଦୁଝର ରାଜବଂଶର ଅନ୍ୟତମ ରାଜା, ସେ ଯେତେବେଳେ କେନ୍ଦୁଝରର ରାଷ୍ଟ୍ରଦେବତା ବଳଦେବଜୀଉଙ୍କୁ ନେଲେ, ସେ ବଞ୍ଚୋରୁ ନେଇଥିଲେ। ବଞ୍ଚୋରୁ ବଳଦେବ ଯାଇଛନ୍ତି ବୋଲି କେନ୍ଦୁଝର ଇତିହାସରେ ଲେଖା ହେଇକି ଅଛି। ଏବଂ ସେହି ସମୟରେ ବଞ୍ଚୋ ଲୋକମାନଙ୍କର ଆଗ୍ରହ କ୍ରମେ ପ୍ରଭୁ ଦଧିବାମନଜୀଉଙ୍କୁ ଏଇଠି ସ୍ଥାପନା କରାଗଲା। ଏବଂ ଅନ୍ୟତମ କବି ଗଦାଧର ଭଞ୍ଜ ଦେବ ସେ ସମୟରେ ଯେଉଁ କବିତା ଲେଖିଥିଲେ, ଏକେନ୍ଦୁଝରୀ ରାଜ୍ୟେ ନିୟତ ବୃତ ବଞ୍ଚୋ ଗ୍ରାମ ମିଳିଛି ଏହା ସଙ୍ଗତ, ଏବେ ନି ରାଜ୍ୟ କେନ୍ଦୁଝରୀ ବୋଲାଇ ଉଡ୍ର ଦେଶରେ ସାର ଅଟଇ ମହିଜେ।
ଦର୍ଶକ ବନ୍ଧୁ, ଶ୍ରୀଜଗନ୍ନାଥ ସଂସ୍କୃତିର ଅପୂର୍ବ ଆଲେଖ୍ୟକୁ ବହନ କରିଛି ଏଇ ବଞ୍ଚୋ ମାଟି। ମହାପ୍ରଭୁ ଶ୍ରୀଜଗନ୍ନାଥ ଏଠି ଆସି ବସିବା ପରେ ଗ୍ରାମର ସକଳ ଭକ୍ତମାନେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମାଟିକୁ ମଧ୍ୟ ସ୍ମରଣ କରିଛନ୍ତି, ଯାହାଫଳରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ବିଜେସ୍ଥଳୀର ଅପରୂପ ପ୍ରତୀକକୁ ଏଠି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛନ୍ତି ଗ୍ରାମବାସୀ। ଆପଣ ଦେଖିବେ, ଏଠି ମଧ୍ୟ ମହାପ୍ରଭୁଙ୍କର ଦେଉଳର ଚାରିପାଖରେ ସୁଦୃଶ୍ୟ ସୁନ୍ଦର ପ୍ରାଚୀର ନିର୍ମାଣ କରାଯାଇଛି। ଏହି ପ୍ରାଚୀରରେ ଚାରି ଦ୍ୱାର ରଖିଛନ୍ତି ଏବଂ ବର୍ତ୍ତମାନ ଆମେ ସିଂହଦ୍ୱାର ପୂର୍ବ ଦ୍ୱାରରେ ଠିଆ ହେଇଛେ। ଶ୍ରୀମନ୍ଦିର ପରି ଏଠି ମଧ୍ୟ ପ୍ରାଚୀର ମଧ୍ୟରେ ପ୍ରବେଶ କଲାବେଳେ ଆପଣ ସିଂହଦ୍ୱାର ଗୁମୁଟ ପାଇବେ। ସିଂହଦ୍ୱାର ଗୁମୁଟ ଭିତରେ ବାମ ପାର୍ଶ୍ୱରେ ମହାବୀର, ଦକ୍ଷିଣ ପାର୍ଶ୍ୱରେ ମା ମଙ୍ଗଳା ବିଜେ ହେଇଛନ୍ତି ଏବଂ ଏହି ଗୁମୁଟର ଠିକ୍ ଉପର ଛାତରେ ସୁନ୍ଦର ଭାବରେ ଦଶ ଅବତାରର ସୁନ୍ଦର ଚିତ୍ର ଆପଣ ଦର୍ଶନ କରିବେ। ଯେଉଁ ଦର୍ଶକ ମହାପ୍ରଭୁଙ୍କର ଏହି ସୁନ୍ଦର ଲୀଳାକୁ ଦର୍ଶନ କରିବ, ନିଶ୍ଚିତ ରୂପରେ ସେ ତାଙ୍କର ପ୍ରେମରେ ବିଭୋର ହେଇଯିବ। ଆସନ୍ତୁ, ଗୁମୁଟରେ ପ୍ରବେଶ କରନ୍ତୁ। ଗୁମୁଟ ଠାରୁ ଲମ୍ବି ଯାଇଛି 22 ପାହାଚ ମହାପ୍ରଭୁଙ୍କ ନିକଟକୁ। ଠିକ୍ ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ବିଜେ କରିଛନ୍ତି। ଆସୁନାହାନ୍ତି, ଆଉ ଡେରି କାହିଁ କରିବା, ପ୍ରାଣ ଭରି ଦର୍ଶନ କରିବା। ଦେଉଳ ବେଢ଼ା ପରିକ୍ରମା କଲାବେଳେ ଆଖି ଲାଖିଯାଏ ଏହି ସୁନ୍ଦର ଅପୂର୍ବ ପ୍ରସ୍ତର ଉପରେ। ପ୍ରସ୍ତରର ଆୟୁଷ ନିର୍ଣ୍ଣୟ କଲେ ଏହା ନିଶ୍ଚିତ 400 500 ବର୍ଷ ତଳର ପ୍ରସ୍ତର, ଏଥିରେ ଆପଣଙ୍କୁ କୌଣସି ସନ୍ଦେହ ରହିବ ନାହିଁ। ଇଏ ହେଉଛି ସେଇ ପ୍ରସ୍ତର ଯାହା ଉପରେ ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉ ସ୍ୱୟଂ ବିଜେ କରୁଥିଲେ। ତାଙ୍କର ଇଏ ବିଜେ ଚକା। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନମଣ୍ଡପରେ ଦେଉଳ ଭିତରେ ବିଜେ ହେଲେ, ତାପରେ ଏ ଚକା ବେଢ଼ା ଭିତରେ ଅଛନ୍ତି ଏବଂ ମହାପ୍ରଭୁ ଏଠି ବିଜେ କରୁଥିଲେ। ଫୁଲ ପାଣି ଦେଇ ଭକ୍ତମାନେ ନିଜର ସେଇ ଭାକ୍ତିକ ଆବେଦନକୁ ଏଠି ଜଣାନ୍ତି। ଆଉ ଗୋଟିଏ କଥା ସ୍ମରଣ ରଖିବା ଦରକାର, 1677 ମସିହାରେ କେନ୍ଦୁଝରର ରଜା ଲକ୍ଷ୍ମୀନାରାୟଣ ଭଞ୍ଜଦେଓ ସିଏ ଏଠି ଦଧିବାମନ ଜୀଉଙ୍କ ପୂର୍ବରୁ ବିଜେ ହେଇଥିବା ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ରାଷ୍ଟ୍ରଦେବତା ରୂପରେ ସ୍ୱୀକାର କରି, ଯେମିତି ସୂର୍ଯ୍ୟବଂଶର ରଜା କପିଳେନ୍ଦ୍ର ଦେବ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ରାଷ୍ଟ୍ରଦେବତା କହି ନିଜକୁ ତାଙ୍କ ରହିତ କହି ସମର୍ପିତ କରିଦେଇଥିଲେ, ସେମିତି କେନ୍ଦୁଝରର ରଜା ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ରାଷ୍ଟ୍ରଦେବତା ରୂପରେ ଗ୍ରହଣ କରି ଏଠୁ ବଳଦେବଜୀଉଙ୍କୁ ନେଇଥିଲେ, ଯିଏ କେନ୍ଦୁଝର ଗଡ଼ରେ ଏବେ ମଧ୍ୟ ପ୍ରତିଷ୍ଠିତ ହୋଇ ଅଛନ୍ତି।